ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର, ସବୁ ତିହାରର ସିଘା ମାଇ ଯେ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ନୂଆଖାଇର ଏତ୍କି ମହନୀୟତା ଅଛି। ଦୁସରା ଦିନର କଥା ଦୁସରା ଅଛି। ଆର୍ ନୂଆଖାଇ ଦିନେ ଯଦି ଜଣେ ନୂଆ ଖାଇକରି ବାହାରବା, ଶତ୍ରୁ ବି ଠିଆ ହେଇଥିବା ଆରୁ ଜୁହାର ବୋ ଦଦା, ନୂଆଖାଇ ଜୁହାର ବୋଲିଦେଲେ ସେ ଯେତେ ରାଗ ରିସ୍ମି, ଯେତେ ଅପ୍ରିୟତା ହେଇଥିଲେ ବି ପାଏନ୍ ଫାଟିଯିବା ପଇସା। ଏ ତିହାରର ଏତ୍କି ମହନୀୟତା ଅଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ କିଛି ଦିନ ଧରି ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠିବା ପରେ ଆଜି ସମସ୍ତେ ନବାନ୍ନ ଭକ୍ଷଣ କରିଛନ୍ତି।
ଆଜି ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇ ଅବସରରେ ସବକୁ ଶୁଭକାମନା। ଆମର ପରବ ଆମର ଗରବ। ଏ ପରବଟା ଗୋଟେ କୃଷିଭିତ୍ତିକ ପରବଟେ। ଏଇଟା କେନ୍ ଆବାହମାନ କାଳରୁ ଏଇଟା ପାଳନ କରାହେଉଛି। ଏଇଟା ପ୍ରକୃତି ସାଙ୍ଗେ ମଣିଷର ଯେନ୍ ଗୋଟେ ଭାଗବତ ସମ୍ପର୍କ ଅଛି କି ସେଟାକେ ପରିପ୍ରକାଶ କରସି ଏ ନୂଆଖାଇ। କିନ୍ତୁ ପଶ୍ଚିମ ଓଡ଼ିଶାର ଆପଣ ଦେଖିବେ, ଯେକୌଣସି ଜିଲ୍ଲାକେ ଯାଉନ୍, ଯେକୌଣସି ଏରିଆକେ ଯାଉନ୍, ବିଭିନ୍ନ ପ୍ରକାରର ଆପଣ ନୂଆଖାଇ ପାଳନ ଉତ୍ସବ ଦେଖିବେ। ତାର ଭିତରେ ଗୋଟେ ବଢ଼ିଆ ପ୍ରକୃତି ସାଙ୍ଗେ ଯେନ୍ ଲୋକମାନଙ୍କର ଭାବ ଅଛି, ତାହା ପରିପ୍ରକାଶ ହେସି। ମୁଇଁ ତାର ଅର୍ଥ ହେଉଛି, ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଜାତିର ଲୋକ ବିଭିନ୍ନ ପ୍ରକାର ପତ୍ର ରଖାଇସନ୍, ବିଭିନ୍ନ ଦେବୀ ଦେବୀ ପୂଜା କରାହେସି। ସୋନପୁର ନୂଆଖାଇ ଯଦି ଆପଣ ଦେଖିବେ, ଇନ ହେଉଛନ୍ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁଙ୍କର ସହର ହେଉଛି ସୋନପୁର। ଇନେ ଗଡ଼ଜାତ ସମୟରୁ ଗୋଟେ ଭାବେ ପାଳନ କରାହେଉଛି ସାରା ଜିଲ୍ଲାରେ। ଆଉ ସେଟା ହେଉଛି ଯେ ଇନେ ଗୋଟେ ପାହୁର ବାହାରିସି। ପାହୁର ବୋଇଲେ କାଣା? ଯେନ୍ଟା ପ୍ରସାଦ ଅର୍ପଣ କରାହେସି ଭଗବାନଙ୍କୁ, ସେଟା ହେଉଛି ପାହୁର ଯାତ୍ରା। ସେଟା ସମଲେଶ୍ୱରୀ, ଯେନ୍ଟାକି ପେଟ୍ରନ୍ ଡିଟି, ରଜା ଘର ଯେନ୍ଟା ହେଉଛନ୍ ଦେବୀ, ସେ ଦେବୀନୁ ବାହାରି କରି ମା ସୁରେଶ୍ୱରୀ ଯେ ଇଷ୍ଟ ଦେବୀ, ତାଙ୍କ ନିକେ ପ୍ରଥମେ ଯାଇଛି ଏବଂ ପ୍ରତ୍ୟେକ ଦେବୀ ମନ୍ଦିରକେ ଯାଇଛି। ଏବଂ ସେ ଦେବୀ ମନ୍ଦିରକେ ପାହୁର ଗଲା ପରେ ଭଗବାନଙ୍କୁ ଅର୍ପଣ କଲା ବେଲେ ସୋନପୁରରେ ବାକି ଗୋଟେ ତିଥି ବାହାରିଛି। ସେ ତିଥି ଅନୁସାରେ ଲୋକଙ୍କୁ ଗୋଟେ ସଚେତନ କରାଯାଇଛି, ଫଟକରା ମାଧ୍ୟମରେ ହଉ, ବାଦ୍ୟ ମାଧ୍ୟମରେ ହଉ, ଯେ ସମୟ ଆସିଗଲା ନୂଆଖାଇ ଖୋ ହୋ, ନୂଆଖାଇ ଖୋ ହୋ ବୋଲିକି। ତାପରେ ସବକର ମଙ୍ଗଳ ମନାସି କରି ନୂଆ ଖୁଆହେସି। ଏବଂ ତାରପରେ ଯେନ୍ ପର୍ବଟା, ତାରପରେ ଯେନ୍ ପାଳନ କରାହେସି, ସଂସ୍କୃତି ପରମ୍ପରା, ସେଟା ହେଉଛି ଅତି ଅତି ଉଚ୍ଚ କୋଟିର। କାରଣ ବଡ଼ମାନଙ୍କ ନିକେ ଯାଇକରି ମୁଡ଼ିଆ ମରା ହେସି। ପୁରା ଯେନ୍ ହିନ୍ଦୁ ପରମ୍ପରା, ଆମର ସଂସ୍କୃତି ପରମ୍ପରା, ଆମର ଧର୍ମରେ ଯେନ୍ ମୁଣ୍ଡ ନୁଆଇଁ କରି ମୁଡ଼ିଆ ମରା ହେସି, ସେଟା ହେଉଛି ଏ ମୁଡ଼ିଆ ମରାଟା ହେଉଛି ଇନର ହେଉଛି ସବୁଥିରୁ ବିଶେଷତ୍ୱ।
ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ନୂଆଖାଇର ଅବ୍ୟବହିତ ପୂର୍ବରୁ ବେଶ୍ ଉତ୍ସାହ ଉଦ୍ଦୀପନାର ସହିତ ପାହୁର ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ନୂଆ ମାଟିହାଣ୍ଡି ସହିତ ଦେବାଦେବୀଙ୍କ ମନ୍ଦିର ପାଇଁ ନୂଆ ବାନା, ଅନ୍ନ ପାଇଁ ନୂଆ ସରିଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଗୁଆ ଘିଅ, ମହୁ, ଦହି ଓ କ୍ଷୀର ସହିତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପାଇଁ ପନିପରିବା, ଫଳମୂଳ, ପିଠାପଣା ପାଇଁ ରାସନ ସାମଗ୍ରୀ ଆଦି ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଏହି ପାହୁର ଭୋଗ ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ମନ୍ଦିରରେ ପହଞ୍ଚିଥିଲା। ତେବେ ଗଡ଼ଜାତ ଶାସନ ସମୟରେ ଏହି ପାହୁର ଖଞ୍ଜା ଚୌହାନ ରାଜପ୍ରସାଦ ନିକଟସ୍ଥ ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିରକୁ ଯାଉଥିଲା। ହେଲେ ଏବେ ଏହି ପାହୁର ଭୋଗ ଖଞ୍ଜା ଦେବୀ ମା ସମଲେଇଙ୍କ ପୀଠରୁ ଯାଉଛି। ତେଣୁ ଆଜି ନିର୍ଦ୍ଧାରିତ ଲଗ୍ନରେ ଦେବୀ ମନ୍ଦିରଗୁଡ଼ିକରେ ନବାନ୍ନ ସମର୍ପଣ କରିବା ପାଇଁ ପଣ୍ଡିତ ମହାସଭା ପୂର୍ବରୁ ସ୍ଥିର କରିଥିବା ଲଗ୍ନରେ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ଭୋଗ ପହଞ୍ଚିଥିଲା। ପରେ ଦେବୀଙ୍କ ପାଖରେ ନବାନ୍ନ ସମର୍ପଣ ପୂର୍ବକ ଲୋକମାନେ ନବାନ୍ନ ଗ୍ରହଣ କରିଛନ୍ତି। ତେବେ ଅଭାବ ବେଳାରେ ଭାବର ତିହାର ନୂଆଖାଇ। ତେଣୁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ଲୋକ ସଂସ୍କୃତି ଉପରେ ଆଧାରିତ ବିଭିନ୍ନ ପର୍ବପର୍ବାଣୀ ଭିତରେ ନବାନ୍ନ ଏକ ସ୍ୱତନ୍ତ୍ର ପରିଚୟ ରଖିଆସିଛି। ବିଶେଷ କରି ଏହି ପର୍ବରେ ସାମାଜିକ ସଦ୍ଭାବ ଓ ଭ୍ରାତୃଭାବର ପରିପ୍ରକାଶ ହେଉଥିବା ଦେଖିବାକୁ ମିଳିଥାଏ। ଆଉ ଧର୍ମୀୟ ଭାବକୁ ନେଇ ଚାଷୀ ବର୍ଷର ଉତ୍ପାଦିତ ପହିଲି ଶସ୍ୟକୁ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ଅର୍ପଣ କରିବା ପରେ ସପରିବାର ବେଶ ଆନନ୍ଦ ଉତ୍ସାହର ସହିତ ନବାନ୍ନ ପାଳନ କରିଥାନ୍ତି। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଗସ୍ତ ସମୟରେ ପଶ୍ଚିମ ଓଡ଼ିଶାର କୁଶଳୀ କବି ପଦ୍ମଶ୍ରୀ ହଳଧର ନାଗ ଏହି ସିଗା ତିହାରର ଐତିହାସିକ ତଥ୍ୟ, ସାମାଜିକ, ସାଂସ୍କୃତିକ ଓ ଆର୍ଥିକ ଜନଶ୍ରୁତିକୁ ନେଇ କବିତା ମାଧ୍ୟମରେ ଏହି ମହାନ ପର୍ବ ସମ୍ପର୍କରେ ଉପସ୍ଥାପନ କରିଛନ୍ତି।
ନୂଆଖାଇ ପଶ୍ଚିମ ଓଡ଼ିଶା କୋଶଳାଞ୍ଚଳର ସିଘା ତିହାର। ଏଇଟା ନୂଆଖାଇଟା ସଭେ ମାନବାରଟା ଆମର୍ ବଳରାମ ଦେବ ଠାନୁ ଆରମ୍ଭ ହେଇଛେ।
ରାଜା ବଳରାମ ଦେବ, ପାଟଣାର ରାଜା ଯେନ୍ ଥିଲେ, ସମ୍ବଲପୁର ବସ୍ତି ଯିଏକି ସ୍ଥାପନା କରିଛନ୍, ତାଙ୍କର୍ ଠାନୁ ସମସ୍ତେ ଗୋଟେ ଦିନରେ ନୂଆ ଖାଇବାରଟା ଥିଲା। ଆଗ ନୂଆ ଖାଉଥିଲେ, ଯାହାର ପାଚଲା ସେ ମଡ଼େଇକିରି ଖାଉଥିଲା। ନୂଆଖାଇ ସେ ଦିନେ ସେ ଦିନେ ସେ ଦିନେ ଏନ୍ତା ଖାଉଥିଲେ ନୂଆ, ଯାହାର ପାଚଲା ସେ ମଡ଼େଇକିରି ଖାଉଥିଲା। ଏନ୍ତା ଭୁଦ ମାସେ ନାଇଁ ଖାଉଥେ କି ସଭେ ଦିନକେ ନାଇଁ ଖାଉଥେ। ଇହାଦେ ଧାର୍ଯ୍ୟ କରାଗଲା ଯେ ଏ ଭୁଦର ପଞ୍ଚମୀକେ ନୂଆ ଖାଇବେ ସମସ୍ତେ। ଆର୍ ବହୁତ ଅସୁବିଧା ହଉଥିଲା, ଚାକିରିଆ ବାକିରିଆ ମାନେ ଯେନ୍ ଆଇବାରଟା ସେଦିନେ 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 ଆଇବାରଟା ଭୁଦ ମାସଟା ଯାକ ପଲେଇ ଯାଉଥିଲା। ତେଣୁକରି ନୂଆଖାଇର ମହାନତା ଯେନ୍ ମହନୀୟତା ଅଛି, ସେଟା ହୁଏତ ଜଗତରେ ଏନ୍ତା ତିହାର ଗୋଟେ ନାଇଁନ, ଜଗତେ ନାଇଁନ ଏନ୍ତା ତିହାର ଯେନ୍ତା କି ନୂଆଖାଇ। ମାନେ ଆମର ସାହିତ୍ୟରେ ଲେଖିଛୁଁ, ସମ୍ବଲପୁରୀ ସାହିତ୍ୟରେ, ହେ ନୂଆଖାଇ ନୂଆଖାଇ କାଏଁ ଦେଇଛୁ ମୋହନି, ନୂଆଖାଇ ଦେଇଛୁ ମୋହନି, ଅନୁସରିଛୁଁ 36 ପାଟକ ଭାଇ ବହନୀ, ତୋର ମହକେ ମନ ଗହକେ ଲହର ମନି, ଧନ ମୋର କହର ମନି, ଏ ନୂଆଖାଇ ନୂଆଖାଇ କାଏଁ ଦେଇଛୁ ମୋହନି। ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ ଟେକେରାଲା କୁରେ ପତର ଧାନର ସିସାଇ, ଭୂତ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଭାବର ତିହାର। ଇହାଦେ ସେନେ ଜଳସେଚନ ସୁବିଧା ହେଲା, ସରକାରୀ ଅନୁଦାନ ଥିଲା। ଏନ୍ତା ଦିନେ ସଭେ ଭୋକେ ମରୁଥିଲେ, ନୂଆ ଧାନ ଖେଳକେ ଆଶା କରୁଥିଲେ, ଅଢ଼ିଆ ଖର୍ଚ୍ଚା ସବୁ ସରିଯାଉଥିଲା, ଲୋକେ ଭୋକେ ମରୁଥିଲେ। କିନ୍ତୁ ଅଭାବ କାଳରେ ଗୋଟେ ଭାବର ତିହାର। ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର, ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦେହେଁ ଜୀବନ ଥିବା ଯାକ, ଭିଲ ଭିଟିକା ଥିସୁ ମନେ ବନେ ଛିଛି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି। ଆମର୍ ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମେଇ ଯେ ନୂଆଖାଇ। ସରବ ସହନି ଗରବ ଗଞ୍ଜନି ମା ରଖେ ପନତ ଉଢ଼ାଇ ଯେ ନୂଆଖାଇ। ଆରେ ଆନିରି ବାନିରି ତୁଣ ଶାଗ ପିଠା ମଳା ଔଷଧେ ଉଛୁଲୁଥିସି ଯେତେ ଗାଁ ଗଣା, ଠାନ୍ କିଆ ଖାଏସୁଁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟଟା ଆମର ଅସଲ ଭାଇ ହୋ ନୂଆଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଖାଇ। ବଡ଼କେ ଜୁହାର ସାନକେ ଆଦର, ଜିଇଁ ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ। ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ସମକେ ଫେର୍ ନୂଆଖାଇ ଜୁହାର। ମୁଇଁ ହଳଧର ନାଗ କହୁଛେଁ, ଇ ନୂଆଖାଇ ସାଙ୍ଗେ ଆପଣମାନେ ଜଗତ ନାଇଁ ନ ଏନ୍ତା ତିହାର ଯେନ୍ତା କି ନୂଆଖାଇ। ଶତ୍ରୁ ହେଇଥିଲେ ବି ନୂଆଖାଇର ଏତ୍କି ମହନୀୟତା ଅଛି। ଦୁସରା ଦିନର କଥା ଦୁସରା ଅଛି। ଆର୍ ନୂଆଖାଇ ଦିନେ ଯଦି ଜଣେ ନୂଆ ଖାଇକରି ବାହାରବା, ଶତ୍ରୁ ବି ଠିଆ ହେଇଥିବା ଆରୁ ଜୁହାର ବୋ ଦଦା ନୂଆଖାଇ ଜୁହାର ବୋଲିଦେଲେ ସେ ଯେତେ ରାଗ ରିସ୍ମି ଯେତେ ଅପ୍ରିୟତା ହେଇଥିଲେ ବି ପାଏନ୍ ଫାଟିଯିବା ପଇସା। ଏ ତିହାରର ଏତ୍କି ମହନୀୟତା ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।